ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ସରପଞ୍ଚ ଆରତୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ମୁଖ୍ୟ ବକ୍ତା ପରିବେଶବିତ୍ ତଥା କର୍ମଚାରୀ ସଂଘ ନେତା ପ୍ରଭାତ ମହାନ୍ତି, ସମ୍ମାନିତ ଅତିଥି 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜିତା ସିଂ, ସମିତି ସଭ୍ୟା ପଦ୍ମିନୀ ମାହାଳି, ଏବିଡିଓ ସତ୍ୟଜିତ ସ୍ୱାଇଁ, କନିମୂଳ ସମିତି ସଭ୍ୟ ବସନ୍ତ ମହାପାତ୍ର, ଯୁବ ସଂଗଠକ ପ୍ରଭାସ ଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ବାରିକ, ପୂର୍ବତନ ସରପଞ୍ଚ ନୀଲୁଚରଣ ଜେନା, ବ୍ଲକ ଓଡ଼ିଶା ଜୀବିକା ମିଶନ ଅଧିକାରୀ କଳ୍ପନା ଦଳାଇ, ଯନ୍ତ୍ରୀ ମୋନାଲିସା ମଲ୍ଲିକ, କୃଷି ଅଧିକାରୀ ଦେବାଶିଷ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ କରି ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଅର୍ଜୁନ ସମ୍ମାନରେ ଯୁବ ସଂଗଠକ ପ୍ରଭାସ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀଯୁକ୍ତ ବେହେରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ପଞ୍ଚାୟତ ପକ୍ଷରୁ ଅତିଥିମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପାଲା କଳାକାରମାନଙ୍କ ଦ୍ୱାରା ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଉପରେ ପାଲା ପରିବେଷଣ କରିଥିଲେ। ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ମଞ୍ଚ ସଂଯୋଜନା କରିଥିଲେ। ଏହି ସଚେତନତା ଶିବିରରେ ମିଶନ ଶକ୍ତି, ମତ୍ସ୍ୟ ଚାଷ, ବସୁଧା, କୃଷି, ସ୍ୱାସ୍ଥ୍ୟ ବିଭାଗର ଷ୍ଟଲ ଦ୍ୱାରା ଉପସ୍ଥିତ ଜନସାଧାରଣମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ହାତ ତିଆରି ସାମଗ୍ରୀ ଷ୍ଟଲ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। Bureau report, Gunjan news.
ନିଶ୍ଚିତ ଭାବେ ଗୋଟେ ଭଲ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ମୁଁ ଏଇ ମଞ୍ଚରୁ, ଏଇ ଜାଗାରୁ ମୁଁ ଧନ୍ୟବାଦ ଦେବି, କୋଟି କୋଟି ଧନ୍ୟବାଦ ଦେବି। ଆଜିର ଯେଉଁ ପ୍ରୟାସ, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାମାନ ଅଛି, ସେମାନଙ୍କର ପାଖକୁ କେମିତି ପହଞ୍ଚିବ। ସରକାରୀ କର୍ମଚାରୀମାନେ ରହୁଛନ୍ତି, ମାନେ ବହୁତ ସଂଖ୍ୟାରେ ମା ମାନେ ଉପସ୍ଥିତ ରହୁଛନ୍ତି ପ୍ରତ୍ୟେକ ସଭାରେ, ବହୁତ ଭଲ ଭାବରେ ବୁଝୁଛନ୍ତି ସରକାରଙ୍କ ଯୋଜନା ବିଷୟରେ। ଆଉ ଯେଉଁ ଯୋଜନା ମାନେ ସବୁ ରହୁଛି, ହିତାଧିକାରୀମାନଙ୍କର ଗ୍ରାମାଞ୍ଚଳର ବିକାଶ ହଉ କି ଭିତ୍ତିଭୂମିର ବିକାଶ ହଉ, ସବୁ ଯୋଜନା ମାନ ଏଠି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ସରକାରୀ କର୍ମଚାରୀମାନେ କହୁଛନ୍ତି, ଆମେ ସମସ୍ତେ ବି ସେ ଯୋଜନା ବିଷୟରେ ଅବଗତ କରାଉଛୁ ସମସ୍ତଙ୍କୁ। ନିଶ୍ଚିତ ଭାବେ ବହୁତ ଉତ୍ସାହିତ ରହୁଛନ୍ତି, ବେସିକାଲି ମା ମାନେ ବହୁତ ଉତ୍ସାହିତ ରହୁଛନ୍ତି।
ପୂର୍ଣ୍ଣ ସଫଳ ହେଇଛି, କାରଣ ଲୋକମାନେ ସଚେତନ ହେଲେ। ସମସ୍ତଙ୍କୁ ସବୁ ପଞ୍ଚାୟତ ସ୍ତରୀୟ ଏଇଟା କାର୍ଯ୍ୟକ୍ରମ କରାହେଇଛି, ଜନସଚେତନତା ପାଇଁ କରାହେଇଛି। ସରକାରଙ୍କର ଯେତେ ସବୁ ଯୋଜନା ଅଛି କେମିତି ଲୋକମାନେ ଜାଣିବେ। ପ୍ରକୃତରେ ମା ମାନେ ବହୁ ସଂଖ୍ୟାରେ ସବୁଠି ଯୋଗ ଦେଉଛନ୍ତି ଏବଂ ସମସ୍ତ ଯୋଜନା ବିଷୟରେ ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି ଏବଂ ଭଲ ଭାବରେ ବୁଝେଇକିରି କହୁଛନ୍ତି। ଲୋକମାନେ ଯାହା ନ ଜାଣିଥିଲେ ଏବେ ମଧ୍ୟ ସେସବୁ ସମସ୍ତ ବିଷୟରେ ଅବଗତ ହେଇଗଲେ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଆନ୍ତରିକତାର ସହ କୃତଜ୍ଞତା ଜଣାଉଛୁ ଏ କାର୍ଯ୍ୟକ୍ରମ କରିଥିବାରୁ। ଆଉ ମୁଁ ବିଶେଷ କିଛି କହିବିନି। ସରକାରଙ୍କର ଆଉ କୌଣସି ଯୋଜନା ବାକି ନାହିଁ ଲୋକମାନଙ୍କ ପାଖରେ ପହଞ୍ଚିବା। ଏଇ ଯୋଜନା ଜରିଆରେ ଆମେ ସମସ୍ତ ଏ କାର୍ଯ୍ୟକ୍ରମ ଜରିଆରେ ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି, ଲୋକମାନେ ଅବଗତ ହେଇସାରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।